ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ପରୀକ୍ଷା ପାଇଁ ଆଜି ଆମେ ଅଷ୍ଟମ ଶ୍ରେଣୀର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭାଗ 1। ନିମ୍ନଲିଖିତ ସ୍ଥାନଗୁଡ଼ିକ କେଉଁ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ନମ୍ବର 1, କୋଣାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଓଡ଼ିଶା। ପ୍ରଶ୍ନ ନମ୍ବର 2, ବଦ୍ରିନାଥ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 3, ମଳୟ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 4, ଶିବାଜୀଙ୍କ ସମାଧି କେଉଁଠାରେ ଅଛି? ଉତ୍ତର ରାୟଗଡ଼, ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 5, ପଶୁପତିନାଥ ପଞ୍ଚମୁଖୀ ଶିବ କେଉଁ ଦେଶରେ ଅବସ୍ଥିତ? ଉତ୍ତର ନେପାଳ। ପ୍ରଶ୍ନ ନମ୍ବର 6, ମାନସରୋବର ଏବଂ କୈଳାସ କେଉଁ ଦେଶରେ? ଉତ୍ତର ତିବ୍ଦତ। ପ୍ରଶ୍ନ ନମ୍ବର 7, ଶବରୀ ଗୁମ୍ଫା କେଉଁଠି? ଉତ୍ତର ପମ୍ପା ସରୋବର ନିକଟ, କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 8, ମଥୁରା, ବୃନ୍ଦାବନ, ଆଗ୍ରା କେଉଁଠି ଅଛି? ଉତ୍ତର ଯମୁନା ନଦୀ ତଟ, ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 9, ସିଦ୍ଧାଶ୍ରମ ଓ ତାଡ଼କାବନ କେଉଁଠି ଥିଲା, ଯାହାକୁ ମହର୍ଷି ବିଶ୍ୱାମିତ୍ରଙ୍କ କ୍ଷେତ୍ର କୁହାଯାଏ? ଉତ୍ତର ବକସର ବା ବ୍ୟାଘ୍ରସର। ପ୍ରଶ୍ନ ନମ୍ବର 10, ଶିଖମାନଙ୍କ ଦଶମ ଗୁରୁ ଗୋବିନ୍ଦ ସିଂହଙ୍କ ଜନ୍ମସ୍ଥାନ? ପାଟନା ସାହିବ। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, କେରଳର ମୁଖ୍ୟ ପର୍ବ କ'ଣ? ଏହା କେବେ ପାଳିତ ହୁଏ? ଉତ୍ତର ଓଣମ୍। ଏହା ଶ୍ରାବଣ ମାସରେ ପାଳିତ ହୁଏ। ପ୍ରଶ୍ନ ନମ୍ବର 2, ଗଣଗୌର ପର୍ବ କେଉଁ ରାଜ୍ୟରେ ପାଳିତ ହୁଏ? ଉତ୍ତର ରାଜସ୍ଥାନ। ପ୍ରଶ୍ନ ନମ୍ବର 3, ଭଗବତୀ ସତୀଙ୍କ ଉର୍ଦ୍ଧ୍ୱ ଓଷ୍ଠ କେଉଁଠାରେ ପଡ଼ିଥିଲା? ଉତ୍ତର ଅବନ୍ତିକା, ଉଜ୍ଜୟିନୀ। ପ୍ରଶ୍ନ ନମ୍ବର 4, 20ତମ ତୀର୍ଥଙ୍କର ମୁନି ସୁବ୍ରତନାଥଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ରାଜଗୃହ। ପ୍ରଶ୍ନ ନମ୍ବର 5, ଭରତ କେଉଁଠାରେ ଭଗବାନ ଶ୍ରୀରାମଙ୍କୁ ଭେଟି ତାଙ୍କର ପାଦୁକା ପ୍ରାପ୍ତ ହୋଇଥିଲେ? ଉତ୍ତର ଚିତ୍ରକୂଟ। ପ୍ରଶ୍ନ ନମ୍ବର 6, ବୌଦ୍ଧମାନେ ମଠକୁ କ'ଣ କହନ୍ତି? ଉତ୍ତର ବିହାର। ପ୍ରଶ୍ନ ନମ୍ବର 7, ଗୟାର କେଉଁ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ? ଉତ୍ତର ଫଲ୍ଗୁ। ପ୍ରଶ୍ନ ନମ୍ବର 8, ଝାଡ଼ଖଣ୍ଡ କେବେ ଗଠନ ହେଲା? 15 ନଭେମ୍ବର 2000। ପ୍ରଶ୍ନ ନମ୍ବର 9, କୌରବଙ୍କ ରାଜଧାନୀ? ଉତ୍ତର ହସ୍ତିନାପୁର। ପ୍ରଶ୍ନ ନମ୍ବର 10, ଉତ୍ତରପ୍ରଦେଶରେ ଥିବା ବୌଦ୍ଧ ମତର ତିନୋଟି ପ୍ରସିଦ୍ଧ ତୀର୍ଥ? ଉତ୍ତର ଶ୍ରାବସ୍ତୀ, କୁଶୀନଗର, ସାରନାଥ। ପ୍ରଶ୍ନ ନମ୍ବର 11, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ନଗରୀ? ଉତ୍ତର ବୃନ୍ଦାବନ। ପ୍ରଶ୍ନ ନମ୍ବର 12, ସୁରଦାସଙ୍କ ଗୁରୁ? ଉତ୍ତର ଶ୍ରୀ ବଲ୍ଲଭାଚାର୍ଯ୍ୟ। ପ୍ରଶ୍ନ ନମ୍ବର 13, କବୀରଙ୍କ ଗୁରୁ? ଉତ୍ତର ସ୍ୱାମୀ ରାମାନନ୍ଦ। ପ୍ରଶ୍ନ ନମ୍ବର 14, ବନାରସ ବା କାଶୀଠାରେ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ଉତ୍ତର ମହାମନା ମଦନ ମୋହନ ମାଲବୀୟ। ପ୍ରଶ୍ନ ନମ୍ବର 1, ରାଞ୍ଚି ଝାଡ଼ଖଣ୍ଡର ରାଜଧାନୀ। ନମ୍ବର 2, ଡାକ୍ତର ରାଜେନ୍ଦ୍ର ପ୍ରସାଦ। ବିହାରର ସିୱାନ ଜିଲ୍ଲାରେ 1884 ମସିହାରେ ଜନ୍ମ, ଭାରତର ପ୍ରଥମ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 3, ଜୟପ୍ରକାଶ ନାରାୟଣ। ଲୋକନାୟକ ଉପାଧି ପ୍ରାପ୍ତ। ଜନ୍ମକାଳ 11 ଅକ୍ଟୋବର 1902ରୁ 8 ଅକ୍ଟୋବର 1979, 1979, ଅର୍ଥାତ୍ 1979, ମନେ ରଖିବା। ପ୍ରଶ୍ନ ନମ୍ବର 4, ପାଟନା ବିହାର ରାଜ୍ୟର ରାଜଧାନୀ। ପ୍ରାଚୀନ ନାମ ପାଟଳିପୁତ୍ର ଥିଲା। ପ୍ରଶ୍ନ ନମ୍ବର 5, ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା ବିହାରର ପାଟନାରେ ଅବସ୍ଥିତ। ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାଂ ଏଠାରେ 6 ବର୍ଷ ରହିଥିଲେ। ପ୍ରଶ୍ନ ନମ୍ବର 6, ବୀର କୁଁୱର ସିଂହ 80 ବର୍ଷ ବୟସରେ ଇଂରେଜ ସହ ଲଢ଼ିଥିଲେ। ଭୋଜପୁର ଜିଲ୍ଲାର ଜଗଦୀଶପୁରଠାରେ ଜନ୍ମ। ଧନ୍ୟବାଦ।